ଆମେରିକାର ଲସ୍ ଏଞ୍ଜେଲସରେ ତୀବ୍ର ହେଉଛି ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ବିକ୍ଷୋଭକାରୀ। ପୋଡ଼ାଜଳା, ନାରାବାଜି ସହ କମ୍ପୁଛି ଲସ୍ ଏଞ୍ଜେଲସ। ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବାକୁ ପୋଲିସ ମଧ୍ୟ ଲୁହବୁହା ଗ୍ୟାସର ପ୍ରୟୋଗ କରିବା ସହ ବିକ୍ଷୋଭକାରୀଙ୍କ ଉପରେ ରବର ଗୁଳିମାଡ଼ କରୁଛି। ଏବେ ଆମେରିକା ସରକାରଙ୍କ ପ୍ରବାସୀ ନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ଅନ୍ୟପଟେ ନ୍ୟାସନାଲ ଗାର୍ଡଙ୍କ ମୁତୟନ କରିବା ପରେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶର ନିଆଁ ଅଧିକ ଦେଖିବାକୁ ମିଳୁଛି। ସେପଟେ କାଲିଫର୍ଣ୍ଣିଆରେ ପ୍ରବାସ ନୀତି ବିରୋଧରେ ପ୍ରତିବାଦ ମଧ୍ୟରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ସୋମବାର ପ୍ରାୟ 700 ନୌସେନା ସୈନିକଙ୍କୁ ନିୟୋଜିତ କରାଯାଇଛି। ଟ୍ରମ୍ପ ପ୍ରଶାସନ କହିଛି ଯେ ଏହି ନିଷ୍ପତ୍ତି ଅସ୍ଥାୟୀ। ଏହି ନିୟୋଜିତର ଉଦ୍ଦେଶ୍ୟ ପୂର୍ବରୁ ନିୟୋଜିତ ନ୍ୟାସନାଲ ଗାର୍ଡ ଫୋର୍ସକୁ ସାହାଯ୍ୟ କରିବା। କାଲିଫର୍ଣ୍ଣିଆ ନେତାମାନେ ଟ୍ରମ୍ପ ପ୍ରଶାସନର ଏହି ନିର୍ଦ୍ଦେଶକୁ ସମାଲୋଚନା କରିଛନ୍ତି। ସେମାନେ କହିଛନ୍ତି, କ୍ଷମତାର ଅପବ୍ୟବହାର କରୁଛନ୍ତି ଟ୍ରମ୍ପ ସରକାର। ଜଣେ ବରିଷ୍ଠ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ସହରରେ ପୂର୍ବରୁ ଉପସ୍ଥିତ ଥିବା ନ୍ୟାସନାଲ ଗାର୍ଡ ବାହିନୀକୁ ସମର୍ଥନ କରିବା ପାଇଁ ଏହି ଅସ୍ଥାୟୀ ନିୟୋଜିତ କରାଯାଉଛି। ସପ୍ତାହର ମଧ୍ୟଭାଗ ସୁଦ୍ଧା ସୈନ୍ୟ ସଂଖ୍ୟା 2000କୁ ବୃଦ୍ଧି ପାଇପାରେ। ତଥାପି ପେଣ୍ଟାଗନ ଏପର୍ଯ୍ୟନ୍ତ ବିଦ୍ରୋହ ଆଇନକୁ କାର୍ଯ୍ୟକାରୀ କରିନାହିଁ, ଯାହା ସେନାକୁ ସିଧାସଳଖ ଆଇନ ପ୍ରବର୍ତ୍ତନରେ ସାମିଲ ହେବାକୁ ଅନୁମତି ଦେବ। ଅଧିକାରୀ କହିଛନ୍ତି, ବର୍ତ୍ତମାନ ବିଦ୍ରୋହ ଆଇନ କାର୍ଯ୍ୟକାରୀ ହେବାର ଆଶା କରାଯାଉ ନାହିଁ, କିନ୍ତୁ ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ଗତ 3 ଦିନ ଧରି ପ୍ରବାସ ନୀତି ବିରୋଧରେ ପ୍ରତିବାଦ ଜାରି ରହିବାରୁ ରବିବାର ଦିନ ଲସ୍ ଏଞ୍ଜେଲସରେ 300 କାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ମୁତୟନ କରାଯାଇଥିଲା। ସେହି ସମୟରେ ଟ୍ରମ୍ପ ପ୍ରଶାସନର ଏହି ନିର୍ଦ୍ଦେଶକୁ କାଲିଫର୍ଣ୍ଣିଆର ନେତାମାନେ କଡ଼ା ସମାଲୋଚନା କରିଥିଲେ।